ଫାୟାର ଭିତରେ ବର୍ଷୁଛି ନିଆଁ। ମଧ୍ୟପ୍ରାଚ୍ୟ ଉତ୍ତେଜନାରେ ଏଯାଏଁ ଲାଗିନି ବ୍ରେକ୍। ଲେବାନନ ଉପରେ ଇସ୍ରାଏଲ ଆକ୍ରମଣ ପରେ ପୁଣି ବଢ଼ିଲା ଟେନସନ୍। ଇସ୍ରାଏଲ ଆକ୍ରମଣରେ ହିଜବୁଲ୍ଲା ମୁଖ୍ୟଙ୍କ ବ୍ୟକ୍ତିଗତ ସଚିବ ଅଲି ୟୁସୁଫ ହର୍ସି ନିପାତ। 2 ସପ୍ତାହର ସିଜ୍ ଫାୟାର ନେଇ ଉଭୟ ପକ୍ଷ ରାଜି, ତଥାପି ବର୍ଷୁଛି ରକେଟ୍ ଓ ମିସାଇଲ୍। ଇସ୍ରାଏଲ ପକ୍ଷରୁ ଲେବାନନର ବୈରୁତରେ କରାଯାଇଥିବା ଏୟାର ଷ୍ଟ୍ରାଇକ୍ରେ ହିଜବୁଲ୍ଲା ମୁଖ୍ୟ ନଇମ୍ କାସିମଙ୍କ ପୁତୁରା ତଥା ବ୍ୟକ୍ତିଗତ ସଚିବ ଅଲି ୟୁସୁଫ ହର୍ସି ନିହତ ହୋଇଥିବା ଦାବି କରାଯାଇଛି। ଆକ୍ରମଣରେ ବୈରୁତରେ ହୋଇଛି ବ୍ୟାପକ କ୍ଷୟକ୍ଷତି। ଏଥିରେ ଅତି କମ୍ରେ 250 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଶତାଧିକ ଆହତ ହୋଇଛନ୍ତି। ଟ୍ରମ୍ପ କହିଛନ୍ତି, ହିଜବୁଲ୍ଲା କାରଣରୁ ଲେବାନନକୁ ଏହି ଶାନ୍ତି ଚୁକ୍ତିରେ ସାମିଲ କରାଯାଇ ନାହିଁ। କେବଳ ସେତିକି ନୁହେଁ, ସମ୍ପୂର୍ଣ୍ଣ ଚୁକ୍ତି ପାଳନ ନହେଲେ ପୁଣି ଆକ୍ରମଣ ହେବ ବୋଲି ଚେତାବନୀ ଦେଇଛନ୍ତି ଟ୍ରମ୍ପ। ଇରାନ ସୀମା ପାଖରେ ଆମେରିକାର ସମସ୍ତ ଯୁଦ୍ଧ ଜାହାଜ, ବିମାନ ଏବଂ ସାମରିକ ବାହିନୀ ମୁତୟନ ଅଛନ୍ତି। ଏହାସହ ଯୁଦ୍ଧରେ ଇରାନ ଉପରେ ସମ୍ପୂର୍ଣ୍ଣ ବିଜୟ ହାସଲ କରିଥିବା ଦାବି କରିଛନ୍ତି ଟ୍ରମ୍ପ। ସେପଟେ ଲେବାନନ ଉପରେ ଇସ୍ରାଏଲର ଆକ୍ରମଣ ପରେ ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ କରିବାକୁ ଚେତାବନୀ ଦେଇଛି ଇରାନ।
Positions of two countries remain very far apart. Mr. Trump has not made public, to my mind, his 15-point program, so we don't know what does it contain. We can guess about his hard line on Iran. At the same time, Iran has publicized day before yesterday the 10-point program for the peace in that region.
2 ସପ୍ତାହର ସିଜ୍ ଫାୟାର ଭିତରେ ଟ୍ରମ୍ପଙ୍କ ପାଖରେ ରହିଛି ତିନିଟି ବିକଳ୍ପ। ପ୍ରଥମ ହେଲା ଶାନ୍ତି ଚୁକ୍ତି କରି ଯୁଦ୍ଧ ବନ୍ଦ କରିବା, ଦ୍ୱିତୀୟ ହେଉଛି କୂଟନୀତି ଉପରେ ଭରସା ଓ ତୃତୀୟ ଅଯଥା ଆକ୍ରମଣ ବନ୍ଦ ନେଇ ଇସ୍ରାଏଲକୁ ରୋକିବା। ସେପଟେ ହରମୁଜ ପ୍ରଣାଳୀରେ ଚଳାଚଳ କରୁଥିବା ଜାହାଜର ଟୋଲ୍ ଆଦାୟ ପାଇଁ ଯୋଜନା କରୁଛି ଇରାନ। ଟୋଲ୍ ଦେୟ ଇରାନ କ୍ରିପ୍ଟୋ କରେନ୍ସି କିମ୍ବା ଚାଇନିଜ୍ ୟୁଆନ୍ ମାଧ୍ୟମରେ ଆଦାୟ କରିପାରେ। ମଧ୍ୟପ୍ରାଚ୍ୟ ଉତ୍ତେଜନା ଭିତରେ ଷ୍ଟ୍ରେଟ୍ ଅଫ୍ ହରମୁଜ ଅତିକ୍ରମ କରି ମୁମ୍ବାଇର ଜେଏନ୍ପିଏ ବନ୍ଦରରେ ପହଞ୍ଚିଛି ଭାରତୀୟ ଏଲ୍ପିଜି ଜାହାଜ ଗ୍ରୀନ୍ ଆଶା। ଏହି ଜାହାଜରେ 15,400 ଟନ୍ ଏଲ୍ପିଜି ରହିଛି।
The Indian flagged vessel LPG, that is LPG filled with LPG, Green Asha, that crossed the Strait of Hormuz on 5th of April 2026, has safely reached JNPA earlier today.
ଆସନ୍ତା ଶନିବାର ଶାନ୍ତି ଚୁକ୍ତି ଉପରେ ଇରାନ ଓ ଆମେରିକା ମଧ୍ୟରେ ଆଲୋଚନା ହେବାର ଅଛି। ଏହି ବୈଠକରେ ଆମେରିକା ପକ୍ଷରୁ ଉପରାଷ୍ଟ୍ରପତି ଜେଡି ଭାନ୍ସ ଯୋଗ ଦେଇପାରନ୍ତି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।